Happy birthday to you.
ତ ହେଇଗଲା ଫ୍ରେଣ୍ଡସ୍, ଏବେ ଖାଲି ଟିକେ ପାଣି ଆଡ଼୍ ହେବ, ଲୁଣ କରିକା ଆଉ ଗୋଟେ ଜଲଜିରା ଦୁଇଟା ଖଣ୍ଡେ ପଡ଼ିବ। ତ ଫ୍ରେଣ୍ଡସ୍, ଲେୟାରିଂ କରାହେବ। ବାସ୍, ଥାଉ ଥାଉ ଥାଉ, ସେତିକି ଥାଉ, ପୁଣି ତାପରେ ଆଉ ଗୋଟେ ଦେବୁ। ଏଇ ଦେଖନ୍ତୁ କାଜୁଲି, ଆଈ, ମୋ ମା। ଆଉ ତମ ସ୍ୱାମୀ କୁଆଡ଼େ ଗଲେ? ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେମିତି ଆଜି ସମସ୍ତେ ଜାଣିଥିବେ, ଆଜି ହେଉଛି ମୋର ବର୍ଥଡେ। ଆଉ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇସାରିଛି। ଆଉ ଡ୍ରେସ୍ଟି କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିଦେବେ। ମୁଁ ଯାଇଥିଲି ଭୁବନେଶ୍ୱର, ଆସିଲା ବେଳେ ସେଟା ଏଇ ଡ୍ରେସ୍ଟି କିଣିକି ଆଣିଥିଲି। ଆଉ ମୋର ବ୍ଲଗ୍ଟି ସୁଟ୍ କରିପାରିନି, ଭିଡ଼ିଓଟି କ୍ଲିପ୍ଟି ସୁଟ୍ କରିପାରିନଥିଲି, ବଟ୍ ଜାଣିଥିବେ ତ ମୋ ବର୍ଥଡେ ବୋଲି ଆଜି। ଆଉ ତ ଯେଉଁମାନେ ବି ଭିଡ଼ିଓ ଦେଖିକି ବା ପୂର୍ବରୁ ବା ପରେ ଏବେ ୱିଶ୍ କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ବଢ଼େ ଆଉ ଲାଇଫ୍ରେ ବହୁତ ସକ୍ସେସ୍, ମାନେ ଜୀବନ ମାନେ ଚଲା ବାଟରେ ବହୁତ ସକ୍ସେସ୍ ହୁଏ। ଆଉ ଆଜି ଦିନଟି ମୁଁ ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ ମୁଁ ଅଲରେଡ଼ି ମାନେ କ'ଣ ମାନେ ଯେଉଁ ଜନ୍ମଦିନ ଯେମିତିକି ବନ୍ଦା ହୁଅନ୍ତି, ମୁଁ ବନ୍ଧା ହେଇସାରିଲିଣି। ଦେଖିପାରୁଥିବେ ଚନ୍ଦନ ସିନ୍ଦୁର ଲଗେଇ ସାରିଛି। ଆଉ ମାନେ ସୁଟ୍ କରିପାରିଲିନି, ସକାଳୁ ଉଠି ଗାଧୁଆ ପାଧୁଆ କଲି, ତ ସେଥିପାଇଁ ସୁଟ୍ ଡାଇରେକ୍ଟ ମାନେ ଫାଷ୍ଟ କରିପାରିଲିନି ବନ୍ଦା ହେବା ପୂର୍ବରୁ। ବନ୍ଦାଇ ସାରିଲା ପରେ ସୁଟ୍ କରୁଛି। ଆଉ ବନ୍ଦା ହେବା କ୍ଲିପ୍ଟି ପରେ ପଡ଼ିଯିବ, ଆପଣମାନେ ଦେଖିଦେବେ। ଦେନ୍ ଆମେ ଏବେ ଯିବୁ, ସାନୁ ଗାଧଉଛି, ଗାଧୋଇ ସାରିଲା ପରେ ଆମେ ଏଠି ମନ୍ଦିର ଯିବୁ, ବାବା ବୈଦ୍ୟନାଥଙ୍କ ମନ୍ଦିର ଆଉ ହନୁମାନ ମନ୍ଦିର, ଦୁଇଟା ମନ୍ଦିର ଯିବୁ, ଯାଇକି ଆସିବୁ। ଯେହେତୁ ଜନ୍ମଦିନରେ ଟିକେ ମନ୍ଦିର ଗଲେ ଭଲ। ତ ଚାଲନ୍ତୁ ଆଉ ଦେଖିବା ଆଜି କ'ଣ ହେଉଛି, ମାନେ ଆଜି ଟୋଟାଲ୍ ଦିନ ସାରା କ'ଣ ହେଉଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଆଉ ମାନେ ରାତିରେ ବି ବୋଧେ ମାନେ ରାତି ତ ଭୋଜି ହେବ, ସମସ୍ତେ ଆସିବେ, କିଏ କିଏ ଆସୁଛନ୍ତି, କ'ଣ ମାନେ କେମିତି କ'ଣ ହେଉଛି, ମଜାମସ୍ତି ସବୁ କିଛି ଦେଖନ୍ତୁ। ତ ଚାଲନ୍ତୁ, let's go. ମୁଁ ଆସିଯାଇଛି ରୋଷେଇ ଘରକୁ। ସକାଳେ କ'ଣ ହେଇଛି ଖାଇବା ପାଇଁ ଆଜି ଦେଖିବା। ଦେଖନ୍ତୁ ପିଠା, ଇଏ ହେଉଛି ପିଠଉ, ଇଏ ପିଠା ଗୋଟେ ବସିଛି, ଆଉ ଇଏ ହେଇଛି ସିମେଇ, ଆଉ ଇଏ ହେଇଛି ତରକାରୀ। ବହୁତ ଟେଷ୍ଟି ଦେଖାଯାଉଛି, ଖାଇବାକୁ ମାନେ ଭୋକ ଲାଗିଲାଣି, ବଟ୍ କ'ଣ କରିବା, ମନ୍ଦିର ଯାଇକି ଆସିଲେ ହିଁ ଖାଇବା। ତ ଚାଲନ୍ତୁ ଦେଖିଦିଅନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ। ଆଉ ନିଅନ୍ତୁ, ପିଠା ଖାଆନ୍ତୁ, ସିମେଇ ଖାଆନ୍ତୁ, ତରକାରୀ ଖାଆନ୍ତୁ। ରାତିରେ ଆହୁରି ଭଲ ଭଲ ଆଇଟମ୍ ହେବ, ହେଲା। ଜମାକୁ ଦେଖିବାକୁ ଭୁଲିବେନି, ୱିଦାଉଟ୍ ସ୍କିପ୍ କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ।
ମନ୍ଦିର ଯାଇକି ପଳେଇ ଆସିଲୁ, ଭୋକ ଲାଗିଲାଣି। ସାନୁ, ମୁଁ ଏପଟେ ସାନଭି ବସିଛି। ଆମେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ହେଲାଣି। ତ ହାଏ ଫ୍ରେଣ୍ଡସ୍, ମୁଁ ଟିକେ ଶୋଇ ପଡ଼ିଥିଲି, ଖରାବେଳେ ଖିଆପିଆ ସରିଯାଇଥିଲା, ବାକି ମୁଁ କହିଲି ରେଷ୍ଟ ନେଇଯିବା, ପୁଣି ରାତିରେ କାମ ଅଛି, ତ ସେଥିପାଇଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଡ୍ରେସ୍ ଚେଞ୍ଜ କରିଦେଲି, କହିଲି ନୂଆ ଡ୍ରେସ୍ଟା ଶୋଇଲେ ଜାକି ଜୁକି ହେଇଯିବ ଟିକେ, ସେଥିପାଇଁ ଡ୍ରେସ୍ ବି ଓହ୍ଲେଇ ଦେଇଥିବି, ଦେଖିପାରୁଥିବେ। ଆଉ ଏବେ ମାନେ ରୋଷେଇ ହେଉଛି ଆମ ରାତି ପାଇଁ, ହେଉଛି ବିରିୟାନୀ, କଚମ୍ବର ଆଉ ଚଣା ତରକାରୀ ହେଉଛି ଆଉ କ୍ଷୀରି ବି ହେଉଛି। ତ ଚାଲନ୍ତୁ, ମୁଁ ଆଜି ମାନେ ରାତିରେ ଯେଉଁ ଯାହା ବି ସବୁ ଖାଇବା ହେଉଛି ଆପଣମାନଙ୍କୁ ତାର ରେସିପି ଦେଖାଉଛି, କେମିତି କ'ଣ ଖାଇବା ବନା ହେଉଛି, ତେଣୁ ସବୁ ଆପଣଙ୍କୁ ଦେଖାଉଛି ଡିଟେଲ୍ କରିକି। ତ ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରାତିରେ ତ ଆହୁରି ବହୁତ ମଜାମସ୍ତି ହେବାର ଅଛି, ବହୁତ ସାଙ୍ଗମାନେ ବି ସବୁ ଆସିବାର ଅଛନ୍ତି, ବହୁତ ମଜା ହେବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Let's go, ଚାଲନ୍ତୁ। ଆରେ ଆରେ, ତମକୁ ଦେଖିଲା ଭଳିଆ ଲାଗୁଛି। ତମ ଘର କୋଉଠି? ଉପରେ?
ମୁଁ ଜାଣିନି ଆମ ଘରକୁ।
ଖୁସିମା ସ୍କୁଲ ଯାଉଛନ୍ତି, ସ୍କୁଲ କହୁଛି ଟ୍ୟୁସନ୍ ଯାଉଛନ୍ତି। ତବେ ଫ୍ରେଣ୍ଡସ୍ ଦେଖିପାରୁଥିବେ ପାଣି ଗରମ ହେଉଛି, ଦେନ୍ ଚାଉଳ ପଡ଼ିବ। ଆଉ ଏଠି ଆମର ସୋୟାବିନ୍, ଆଳୁ, ପନିର, ଗାଜର ସବୁ ଭଜା ହେଇକି ରଖାହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଷୀରିଟି ଆମର ଏଇଠି ଅଛି, ପୁରା ରେଡ଼ି ହେଇସାରିଛି, ଖାଲି ଯିଏ ଆସିବ ଖାଇବ। ତ ଫ୍ରେଣ୍ଡସ୍ ଏବେ ପାଣି ଗରମ ହେଇଥିଲା, ଆଉ ଏବେ ଆମ ଚାଉଳ ପଡ଼ୁଛି। ତ ଫ୍ରେଣ୍ଡସ୍ ରାଇସ୍ ହେଇଯାଇଛି, ତାପରେ ଏପଟେ ଭଜା ହେଉଛି ଆମର ସବୁ। ତ ଫ୍ରେଣ୍ଡସ୍ ଲେୟାରିଂ କରାହବ। ବାସ୍ ଥାଉ ଥାଉ ଥାଉ, ସେତିକି ଥାଉ, ପୁଣି ତାପରେ ଆଉ ଗୋଟେ ଦେବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇସାରିଛି। ଆଉ ଏ ଡ୍ରେସ୍ଟା ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ କରିବେ। ଏଇଟା ଆଉ ଗୋଟେ ଡ୍ରେସ୍, ଏଇଟା ଜଣେ ଦେଇଛନ୍ତି, ସେଟା ମୁଁ ଆପଣଙ୍କୁ କହିବି, ମାନେ ଟୋଟାଲ୍ ବ୍ଲଗ୍ ଏଣ୍ଡରେ କହିବି କିଏ କ'ଣ ସବୁ ଦେଇଛନ୍ତି, ଏବେ କହୁନି। ଖାଲି କୁହନ୍ତୁ ଡ୍ରେସ୍ଟା ଭଲ ଲାଗୁଛି କି ନାହିଁ। ମୋତେ ତ ଟିକେ ଠିକ୍ଠାକ୍ ଲାଗୁଛି। ଆଉ ଆମ ଘରକୁ ଗେଷ୍ଟ ଆସିସାରିଲେଣି, ମାନେ କିଏ କହିଲେ କାଜୁଲି ଆସିଛି, ମୋ ବଡ଼ବାପାଙ୍କ ଝିଅ, ଆଉ ମା ଆସିଛନ୍ତି। ଚାଲନ୍ତୁ ଦେଖିବା। ଆଉ ଏମିତି ଧର ଗୋଟେ ଗୋଟେ ଗେଷ୍ଟ ଆସୁଛନ୍ତି। ଆମ ରିଷି, ରିଷି ଆଜି ମୋର କ'ଣ? ହଁ, ମୋର କ'ଣ କହୁନୁ? Happy birthday. ଦେଖନ୍ତୁ ଜେଜେ ଅଛନ୍ତି, ଘର ଟିକେ ସଜାସଜି କରିଦେଇଛୁ କଭର, ଯେହେତୁ ଆଜି ଅପୁନକା ବାର୍ଥଡେ ତ ଭଲରେ ହେଉଛି। ଆଉ ଚାଲ।
ତ ଦେଖନ୍ତୁ, ମୋ ଭଉଣୀ ଆସିଯାଇଛି, କାନ୍ଥ କଲର୍ ସବୁ ମିଶି ଯାଉଛି ପୁରା। ଏଇ ଦେଖନ୍ତୁ କାଜୁଲି, ଆଈ, ମୋ ମା। ଆଉ ତମ ସ୍ୱାମୀ କୁଆଡ଼େ ଗଲେ? ମୋ ଜେଜେ ମତେ କହିଲେ, ତୋ ମା ମତେ ଆଉ ଭଲ ପାଉନି।
ତୁ ସେଇଆ କରି ଛାଡ଼ିବୁ ନା କହିକି।
ହଁ।
ଆଉ ଗୋଟେ ଆଣିବା, କହୁନୁ, ଆଉ ଗୋଟେ ଆଣିବା।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସମସ୍ତେ ଆସିସାରିଛନ୍ତି, କେବଳ ଗୋଟେ ପିଲା ଆସିନି, ବାକି ସବୁ ଆସିସାରିଛନ୍ତି। ଆସିଛି ଇଏ ସୌମ୍ୟ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ।
ଏଇଟା ପକେଇବୁ।
ଆଉ ଏ ଚିରଞ୍ଜୀବ ତ ଜାଣିଥିବେ। ସେପଟେ ଗୁଗୁ, ଖୁସି ଆଉ ସାନ ଆମର ବାଢୁଛି। ତମେ ଜଲ୍ଦି ଖାଇବା, ଭୋକ ହଉଛି, ତାପରେ କେକ୍ କଟିଂ କରିବା। ଆଉ ତାକୁ ଦେଖା ହେଇଛି, ତାକୁ ଦେଖିଛନ୍ତି ବା?
ଏଡିଟ୍ କରିଦବୁ ସେଇଟା।
ହଁ, କରିଦେବା। ନାଇଁ, ପକେଇଲେ କଣ ଅସୁବିଧା ଅଛି?
ଆଉ ନାଇଁ, ପକେଇବୁ।
ହଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଯାଇଛି ବିରିୟାନୀ, ଚଣା ତରକାରୀ, କଚମ୍ବର, କ୍ଷୀରିଟା ଅଛି ଲାଷ୍ଟକୁ। ଏଇ ତୁ ଖାଇଲୁଣି ନା? ହଁ, କେମିତି ଲାଗୁଛି? ଭଲ ଲାଗୁଛି। ଚିରଞ୍ଜୀବ, କେମିତି ଲାଗୁଛି? ସୌମ୍ୟ, କହୁନ ଟିକେ। ଆଦର୍ଶ?
ଖାଇବା ଗତିରେ ଜାଣିପାରୁନି, ପଚାରୁଛୁ।
ମୁଁ ବି ଟିକେ ଖାଇଦିଏ, ଟେଷ୍ଟ କରେ। ନା, ଲାଷ୍ଟ ଦବୁ।
ବଢ଼ିଆ ହେଇଛି।
କଚମ୍ବରଟା ବଢ଼ିଆ ଲାଗୁଛି ସତରେ।
ନିଜେ ବନେଇଲେ ନିଜେ ତାରିଫ କରିବ।
ନା, ସେଟା ନୁହେଁ।
ଭିତରୁ କଣ ଯାଉନାହାନ୍ତି?
ରୁ କ୍ୟାଣ୍ଡେଲ ଫ୍ରେଣ୍ଡସ୍, ମୋର ବର୍ଥଡେ ସରିଗଲା, ମାନେ ଖାଇବା ସବୁ ସରିଗଲା, ସମସ୍ତେ ପଳେଇଲେ। ମୁଁ ଚେଞ୍ଜ ଚାଞ୍ଜ କରିସାରିଲିଣି।
ଆଉ ତ ଦେଖିଲେ ସମସ୍ତେ କିଏ କିଏ ଆସିଛନ୍ତି, କେମିତି କ'ଣ ସେଲିବ୍ରେସନ୍ ହେଲା। ଭାବୁଛି ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ ଏଠି ଏଣ୍ଡ ହେଇନି, ଦେଖିଦେବି ଆପଣମାନଙ୍କୁ ଆଜି କ'ଣ କ'ଣ ସବୁ ଗିଫ୍ଟ ମିଳିଲା। ଦେଖନ୍ତୁ, 1, 2, 3, 4, ଚାରିଟା ଟି ସାର୍ଟ ମିଳିଛି ମୋତେ। ମାନେ ଗୋଟେ ଏଇଟା ଫୁଲ୍ ସ୍ଲିଭ୍ ବାଲା, ଆଉ ବାକି ସବୁ ହାଫ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଇଛନ୍ତି ସୋମ ଭାଇ, ବବୁଲି, ଗୁଡ଼ିଆ ତିନି ଜଣ ମିଶିକି ଦେଇଛନ୍ତି। ବ୍ୟାକ୍ ପ୍ରିଣ୍ଟ, ଡାଉନ୍ ସୋଲ୍ଡର। ଆଉ ପଛ ଏଇଟା ଦେଖନ୍ତୁ, ପଛଟା ମୋତେ ମୋ ମାନେ ମୋତେ ସୁଟ୍ କରୁନି, ତଥାପି ଦେଇଛନ୍ତି, ଭଲ ଲାଗୁଛି, ପିନ୍ଧିଲେ ଭଲ ଲାଗୁଛି, ଦେଖିବେ ଆପଣମାନେ। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି ଟିକେ ଡାଉନ୍ ସୋଲ୍ଡର ଟାଇପ୍ର ଅଛି। ଇଏ ଦୁଇଟା ଗଲା, ଇଏ ହେଉଛି 3 ନମ୍ବର। ଏଇଟା ଚଳିବ, ଭଲ ଲାଗୁଛି। ଆଉ ଏଇଟା ଦେଇଛନ୍ତି ରଶ୍ମି, ମାନେ ସାନଭିର ମାମା ଦେଇଛନ୍ତି। ତ ଚାରିଟା ଟି ସାର୍ଟ। ଆଉ ଏଇଟା ଦେଇଛନ୍ତି କାହ୍ନା ଆଉ ଛୋଟୁ ମିଶିକି 2 ଜଣ ଯାକ ଦେଇଛନ୍ତି ଚଷମାଟି। ଏତେ ବି ଚଳିବ, ମତେ ଭଲ ଲାଗୁଛି। ଆଉ ଗୋଟେ ପିନ୍ଧିକି ଦେଖିଦେଉଛି ଆପଣମାନଙ୍କୁ, ଭଲ ଦେଖାଯାଉଛି ତ? ରାତିରେ ପିନ୍ଧି ହବନି, ଅସୁବିଧା ହେଇଯିବ। ଆଉ 2 ଜଣ ଛୋଟ ଭାଇ ଦେଇଛନ୍ତି, ପେନ୍ ଦୁଇଟା ଦେଇଛନ୍ତି, ମାନେ ଜଣେ ଗୋଟେ ଭାଇ ଦେଇଛି ଆଉ ଜଣେ ସାଙ୍ଗଟେ ଦେଇଛି। ଆଉ ଗୋଟେ ଡାଏରୀ ମିଳିଛି। ଏ ଡାଏରୀ ଭାବୁଛି ସଦୁପଯୋଗ କରିବି, କିଛି ଲେଖାଲେଖି କରି ଭଲ ଜିନିଷ, ଯେଉଁଥିରେ କି ମୁଁ ଫ୍ୟୁଚର୍ ଆଗକୁ ବଢ଼ିବି। ଭଲ ଡାଏରୀ ଭଲ ଲାଗୁଛି। ତ ଏତିକି ଜିନିଷ ମୋତେ ମିଳିଛି, ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳିଛି। ତ ଯେଉଁମାନେ ବି ମୋତେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, କଲ୍, ଭିଡ଼ିଓ ମାଧ୍ୟମରେ ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ଆପଣ ବହୁତ ବହୁତ ମାନେ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ। ଏମିତି ମୋତେ ଭଲ ପାଉଥାନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ମୋତେ, ମୁଁ ଆଗକୁ ବଢ଼େ। ତ ଆଜି ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ, ଆଜି ଗୋଟେ ମାନେ ଦୁର୍ଘଟଣା ଘଟିଯାଇଛି, ମାନେ ମାମା ସହ ଘଟିଯାଇଛି। ଯେହେତୁ ଆମର ଜାଣିଥିବେ ବିରିୟାନୀ କଚମ୍ବର, ଚଣା ତରକାରୀ, କ୍ଷୀରି ହେଇଥିଲା, କିନ୍ତୁ ଲାଷ୍ଟକୁ ପୁରୀ ହେଲା। ଯେହେତୁ ପୁରୀ ଛଣା ମାନେ ଛଣା ହେଉଥିବା ବେଳେ କ'ଣ ହେଲା କି ତେଲଟା ପଡ଼ିକି ମାନେ ଭୁଲ ବଶତଃ କେମିତି କ'ଣ ପଡ଼ିଯାଇକି ମାମାର ପାଦ ଉପରେ ପଡ଼ିଗଲା। ଆଉ ମାନେ ଭଗବାନଙ୍କ ଦୟାରୁ କିଛି ହେଇନି ଆଜି, ନହେଲେ ମାନେ ମୋ ଜନ୍ମଦିନ ଭଳି ଗୋଟେ ଭଲ ଦିନରେ ଆଜି ଅଘଟଣ ଘଟିଗଲା। ଆଉ ବେଶୀ କିଛି ହେଇନି ଠାକୁରଙ୍କ ଦୟାରୁ। ଆଉ ମାମାର ଜଷ୍ଟ ଦିପଟ ମାନେ ଦିପଟ ପାଦରେ ପଡ଼ିଯାଇଛି। ଆମେ ଅଏଣ୍ଟମେଣ୍ଟ ସାଙ୍ଗେ ସାଙ୍ଗେ ଅଏଣ୍ଟମେଣ୍ଟ ମାରିଦେଲୁ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଏବେ, ମୁଁ ଯେମିତି ଅଏଣ୍ଟମେଣ୍ଟ ଲଗେଇବି, ସେତେବେଳେ ବି ଲଗେଇଥିଲି, ଏବେ ଟିକେ ଶୋଇବା ପୂର୍ବରୁ ଆଉଥରେ ଲଗେଇଦେବି, ଆପଣଙ୍କୁ ଦେଖେଇବି। ତ ଆଜି ମାନେ ସେଥିପାଇଁ ଭଲ ଲାଗିଲାନି, କିନ୍ତୁ ମାନେ ବହୁତ ଭଲ ଲାଗିଲା, ସାଙ୍ଗମାନେ ଆସିଲେ, ଆମେ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। କିନ୍ତୁ ଏ ଗୋଟେ ଜିନିଷ ଏମିତି ହେଇଗଲା, ଭଲ ଲାଗିଲାନି। ମାନେ ଲାଷ୍ଟକୁ କେକ୍ କଟା ସରିଯାଇଥିଲା, ସମସ୍ତେ ଖାଇସାରିଥିଲେ, ବାହାରୁଥିଲେ, ଏଇ ଟାଇମ୍ରେ ଏମିତି ହେଲା, ଆଉ ଜମା ଭଲ ଲାଗିଲାନି। ଆଉ ଗୋଟେ ଦୃଷ୍ଟିରୁ ମାନେ ଯାହା ହଉ ଅଳ୍ପକରେ ମାନେ ଆମର କିଛି ଏତେ କ୍ଷତି ହେଇନି। ତ ଯାହା ବି ହଉ, ଅଳ୍ପକରେ ଭଗବାନ ବଞ୍ଚେଇ ଦେଲେ, ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ। ତ ଆପଣଙ୍କୁ ଦେଖେଇଦେବି ଆମ ପାଦରେ କୋଉଠି କ'ଣ କେମିତି ହେଇଛି, ଯେଉଁ ଅଏଣ୍ଟମେଣ୍ଟ ଲଗେଇବି ସେଇଟା ଦେଖେଇ ଦେଇକି ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା। ଚାଲନ୍ତୁ।